ଅପରାଧ ଓ ଅପରାଧୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଅପରାଧୀକୁ କଡ଼ା ଚେତାବନୀ, ସୁଧୁରି ଯିବାକୁ କହିଲେ କଟକ ଡିସିପି ଖିଲାରୀ ଋଷିକେଶ ଦୟାଦେଓ। କଟକ ଚୌଦ୍ୱାର ଇନ୍ଦ୍ରାଣୀପାଟଣା ପଞ୍ଚାୟତ ନିକଟରେ କମିଶନରେଟ୍ ପୋଲିସର ଡବଲ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଜୁବୁଲା ଓରଫ ସୁବ୍ରଜିତ ପରିଡ଼ା, କଟାସ ଓରଫ ସଂଗ୍ରାମ ରାଉତ ପୋଲିସ ଗୁଳିରେ ଆହତ ହୋଇଛନ୍ତି। ଉଭୟ ଅପରାଧ ଖଟାଇବା ପାଇଁ ଯୋଜନା କରୁଥିବା ସମୟରେ ଖବର ପାଇ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍, ଚୌଦ୍ୱାର ଥାନା ପୋଲିସ ଟିମ୍। ଉଭୟ ଅପରାଧୀ ପୋଲିସ ଉପରେ ପ୍ରଥମେ ଫାୟାରିଂ କରିଥିଲେ। ପୋଲିସର ଜବାବୀ ଫାୟାରିଂରେ ଉଭୟ ଅପରାଧୀ ଘାଇଲା ହୋଇଛନ୍ତି। ଉଭୟଙ୍କ ଗୋଡ଼ରେ ବାଜିଛି ଗୁଳି। ଚିକିତ୍ସା ପାଇଁ ସେମାନଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ଗୁଳି ଜବତ କରିଛି ପୋଲିସ। କଟକ, ଭୁବନେଶ୍ୱର ଉଭୟଙ୍କ ନାଁରେ ଅପରାଧିକ ମାମଲା ରହିଛି। ଜୁବୁଲା ନାଁରେ 49ଟି ଅପରାଧିକ ମାମଲା ଥିବାବେଳେ କଟାସ ନାଁରେ 15ଟି ଅପରାଧିକ ମାମଲା ରହିଛି। ଦୁଇ ଅପରାଧୀ ଡକାୟତି, ଚୋରି, ରାହାଜାନୀ, ଲୁଟ୍, ବମିଂ କରିବା ଭଳି ଅପରାଧ ଘଟାଉଥିଲେ। ଜୁବୁଲାର କ୍ରାଇମ୍ ରେକର୍ଡ: ବିଭିନ୍ନ ଥାନାରେ 49ଟି ଅପରାଧିକ ମାମଲା, ଡକାୟତି, ଚୋରି, ରାହାଜାନୀ, ଲୁଟ୍, ବମିଂ। କମିଶନରେଟ୍ ପୋଲିସ ପାଇଁ ଜୁବୁଲା ଥିଲା ମୋଷ୍ଟ ୱାଣ୍ଟେଡ୍। ବନ୍ଧୁକ ମୁନରେ ଲୁଟପାଟ କରୁଥିଲା ଜୁବୁଲା। କଟାସର କ୍ରାଇମ୍ କାରନାମା: ବିଭିନ୍ନ ଥାନାରେ 15ଟି ଅପରାଧିକ ମାମଲା ରହିଛି ବୋଲି ଜଣାପଡ଼ିଛି। ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।